ରାଜ୍ୟରେ ଆଉ 76 କରୋନା ପଜିଟିଭ୍ ଚିହ୍ନଟ। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। 853 ଆକ୍ଟିଭ୍ କେସ୍ ରହିଥିବା ବେଳେ 733 ଜଣ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣରେ 7 ଜଣ ପ୍ରାଣ ହରାଇଛନ୍ତି। ତେବେ ବଲାଙ୍ଗୀରରୁ ସର୍ବାଧିକ 16 ଜଣ ଚିହ୍ନଟ ହୋଇଥିବା ସୂଚନା ରହୁଛି। ପୁଣି ଥରେ ଆଜି ପଜିଟିଭ୍ କେସ୍ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ଆଜି ଗୋଟିଏ ଦିନରେ 76 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଥିରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1593 ରହିଥିବା ବେଳେ 853 ଆକ୍ଟିଭ୍ କେସ୍ ରହିଛି ଏବଂ 733 ଜଣ ସୁସ୍ଥ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର 76 କେସ୍ ମଧ୍ୟରୁ ସର୍ବାଧିକ ବଲାଙ୍ଗୀରରୁ ହିଁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୁଣି ଥରେ 76 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, କିନ୍ତୁ ସର୍ବାଧିକ ବଲାଙ୍ଗୀରରୁ 16 ଜଣ ସେଥିରୁ ବିଲଙ୍ଗ କରୁଛନ୍ତି।
ହଁ, ଦେଖନ୍ତୁ, ଆଜି ବର୍ତ୍ତମାନର ଯାହା ବଡ଼ ଖବର ଆସିଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ ପୁଣି ଆଉ 76 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ଆଉ ଯେଉଁ 76 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 74 ଜଣ ହେଉଛନ୍ତି କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 2 ଜଣ ହେଉଛନ୍ତି ବାହାର ସଂସ୍ପର୍ଶରେ ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦିଓ ସଂଖ୍ୟା ବଢ଼ିବାରେ ଲାଗିଛି, ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, 1593ରେ ପହଞ୍ଚିଛି, କିନ୍ତୁ ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛି ମାତ୍ର 853ଟି ଏବଂ ଅନ୍ୟ ସୁସ୍ଥ ହୋଇଛନ୍ତି ପ୍ରାୟ 733 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ପାଖାପାଖି ଅର୍ଦ୍ଧାଧିକ, ଶତକଡ଼ା 50 ଭାଗ ପାଖାପାଖି ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ରାଜ୍ୟରେ। ଆଉ ବର୍ତ୍ତମାନ ଆକ୍ଟିଭ୍ ସଂଖ୍ୟା ମାତ୍ର ଅଛି 853 ଏବଂ ମୃତ ସଂଖ୍ୟା ସେଇ 7ରେ ସ୍ଥିର ରହିଛି। କିନ୍ତୁ ଆଜି ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ଯେହେତୁ ରାଜ୍ୟର ମୋଟ 30 ଜିଲ୍ଲାରୁ 29 ଜିଲ୍ଲା ବର୍ତ୍ତମାନ କରୋନା କାୟା ବିସ୍ତାର କରିସାରିଛି ଏବଂ କେବଳ ରାୟଗଡ଼ା ଜିଲ୍ଲା ଗୋଟିଏ ଜିଲ୍ଲା ଯାହାକି ଗ୍ରୀନ୍ ଜୋନ୍ରେ ଅଛି ଏବଂ ଜଣେ ମଧ୍ୟ ସେଠାରୁ ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ସେପଟେ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି 76 ଜଣ, ସେ ଭିତରୁ ଗଞ୍ଜାମରୁ ଅଛନ୍ତି 10 ଜଣ, ବାଲେଶ୍ୱରରୁ 2 ଜଣ, ଖୋର୍ଦ୍ଧାରୁ 13 ଜଣ, କଟକରୁ 11 ଜଣ ଏବଂ ବଲାଙ୍ଗୀରରୁ 16 ଜଣ, ନୟାଗଡ଼ରୁ 2, ଜଗତସିଂହପୁରରୁ 6 ଏବଂ ସୁନ୍ଦରଗଡ଼ରୁ 2, ମୟୂରଭଞ୍ଜରୁ 1, ନୂଆପଡ଼ାରୁ ପୁଣି ଥରେ 13 ଜଣ ଚିହ୍ନଟ ହୋଇଛନ୍ତି। ଏଇଭଳି ଭାବେ ମୋଟ 76 ଜଣ ଯଦିଓ ଚିହ୍ନଟ ହୋଇଛନ୍ତି, ନୂଆପଡ଼ା, କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ବର୍ତ୍ତମାନ 2 ଅଙ୍କ ବିଶିଷ୍ଟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ନିଶ୍ଚିତ ଭାବେ ଚିନ୍ତାର ବିଷୟ ଏଥିପାଇଁ ଯେ କଟକରେ ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ସୋନାଲିନ।
ନିହାତି ଶକ୍ତିଧର, ଯଦି ଆମେ ଦେଖିବା ପାଖାପାଖି 29 ଜିଲ୍ଲାକୁ ବ୍ୟାପିଲାଣି କରୋନା। ରାୟଗଡ଼ାକୁ ଛାଡ଼ିଦେଲେ ଯଦି ଆମେ ଦେଖିବା 29 ଜିଲ୍ଲା ବର୍ତ୍ତମାନ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଅନେକ କରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। କିନ୍ତୁ ୟାରି ଭିତରେ ଆମେ କ'ଣ କହିପାରିବା, ଆଗକୁ ମଧ୍ୟ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ? କାରଣ ଯଦି ଆମେ ଦେଖିବା କରୋନା ଗ୍ରାଫ କଥା, ବର୍ତ୍ତମାନ 1593ରେ ପହଞ୍ଚିଲାଣି।
ନିଶ୍ଚିତ ଭାବେ କରୋନା ଗ୍ରାଫରେ ଯଦିଓ ପଜିଟିଭଙ୍କ ସଂଖ୍ୟା ବଢ଼ିଛି, ସେହିଭଳି ତାର ବଦଳରେ ସୁସ୍ଥ ମଧ୍ୟ ଅନେକ ହେଇଛନ୍ତି। ଯଦି ଆମେ ଦେଖିବା ଯାଜପୁର, ଯିଏକି ଦ୍ୱିତୀୟ ସ୍ଥାନରେ ଅଛି, ତାଲିକା ଦ୍ୱିତୀୟ ସ୍ଥାନରେ ଅଛି ଯାଜପୁର ଜିଲ୍ଲା, 242 ଜଣ ସେଠାରେ ଚିହ୍ନଟ ହୋଇଥିବା ବେଳେ 121 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 121ଟି କେସ୍ ମାତ୍ର ସେଠାରେ ଆକ୍ଟିଭ୍ ଅଛି। ଅର୍ଥାତ୍ ଶତକଡ଼ା 50 ଭାଗ ସେଠାରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇସାରିଛନ୍ତି, 121ଟି କେସ୍ ମାତ୍ର ସେଠାରେ ଆକ୍ଟିଭ୍ ଅଛି। ଆଉ ଯଦି ଦେଖିବା ଗଞ୍ଜାମରେ 368 ବର୍ତ୍ତମାନ ମୋଟ ପଜିଟିଭ୍ ସଂଖ୍ୟା, ସେଥିରୁ 272, ପାଖାପାଖି 70%ରୁ ଅଧିକ ସେଠାରେ ସୁସ୍ଥ ହୋଇସାରିଲେଣି, ମାତ୍ର 93ଟି କେସ୍ ଆକ୍ଟିଭ୍ ଅଛି। ତ ନିଶ୍ଚିତ ଭାବେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଦିନକୁ ଦିନ, ଯେହେତୁ ପ୍ରବାସୀଙ୍କ ସଂଖ୍ୟା ବର୍ତ୍ତମାନ ଟ୍ରେନ୍ରେ ଏବଂ ପ୍ଲେନ୍ରେ ବର୍ତ୍ତମାନ ଅନେକ ପ୍ରବାସୀ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ସେଥିପାଇଁ ସେମାନଙ୍କର ଟେଷ୍ଟ ମଧ୍ୟ ବହୁ ସଂଖ୍ୟାରେ କରାଯାଉଛି। ଗତକାଲି ପ୍ରାୟ ପାଖାପାଖି 4000 ସ୍ୱାବ୍ ଟେଷ୍ଟ କରାଯାଇଥିଲା, ସେ ଭିତରୁ ମାତ୍ର 70ଟି ପଜିଟିଭ୍ ବାହାରିଥିଲା। ତ ନିଶ୍ଚିତ ଭାବେ ଯେଉଁ ବର୍ତ୍ତମାନ ପଜିଟିଭ୍ ବାହାରୁଛି, ସେଇଟା ସେମିତି କିଛି ସୂଚନା ଦେଉନି, କାରଣ ସୁସ୍ଥ ସଂଖ୍ୟା ବେଶୀ ଅଧିକ ହେଉଛି। ସେପଟେ ଯେତେବେଳେ ସ୍ୱାବ୍ ଟେଷ୍ଟ ମଧ୍ୟ ହେଉଛି 4000 ପାଖାପାଖି, ସେ ଭିତରୁ ମାତ୍ର 70-75 ଜଣ ପଜିଟିଭ୍ ବାହାରୁଛନ୍ତି। ତ ଏଇ ଯେଉଁ ଅଧିକ ସଂଖ୍ୟାରେ ଟେଷ୍ଟ କରାଯାଉଛି ଆଉ ଏତିକି ପଜିଟିଭ୍ ବାହାରିବା ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା, କାରଣ ଅଧିକ ସଂଖ୍ୟାରେ ଟେଷ୍ଟ ମଧ୍ୟ କରାଯାଉଛି।
ନିହାତି ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ ଆଉ 76 କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1593ରେ ପହଞ୍ଚିଥିବା ବେଳେ 853ଟି ଆକ୍ଟିଭ୍ କେସ୍ ରହିଛି ଏବଂ 733 ଜଣ ସୁସ୍ଥ ହୋଇଛନ୍ତି। ତ ମୋଟାମୋଟି ଆମେ କହିପାରିବା, ଯଦିଓ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ ସଂଖ୍ୟାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତିକର କଥା ହେଲା, ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣର କୌଣସି ବି ଆଶଙ୍କା ନାହିଁ। ତେବେ ବର୍ତ୍ତମାନ ଯେହେତୁ 1593 ପହଞ୍ଚିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ସେଥିମଧ୍ୟରୁ ଆଜି ଯେତେବେଳେ 76ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ସର୍ବାଧିକ ବଲାଙ୍ଗୀରରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି।